ପୁରୀ ଆସିବ ଆଉ ସର ପାପୁଡ଼ି ଟ୍ରାଏ ଯଦି ନ କରିଥିବେ, ତାହେଲେ କିଛି ଅଧୁରା ରହିଯିବ ଆପଣଙ୍କର। ଆଉ ଏଇଠି ହେଉଛି ପୁରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଆଉ ଏଇଠି ଆକ୍ଚୁଆଲି ତିନିଟା ରୁମ୍ ତାଙ୍କର ଥିଲା, ଡିମୋଲିସ୍ ହେଇଗଲା ସେ ଯେଉଁ ମନ୍ଦିର ଇଏ ପାଇଁ। ଆଉ ଟିକେ ତାର ନାଁ ପଚାରି ଆସେ, ଯୋଗୀ ସୁବୁଦ୍ଧି, ମଣିକୁଣିଆ ସାହି ଛକ, ମଣିକୁଣିଆ ସାହି ଛକ। ଆଉ ଆସନ୍ତୁ ଯିବା, ସେ ସର ପାପୁଡ଼ି ଟ୍ରାଏ କରିବା। ମଉସା, ଦିଅନ୍ତୁ। ହଁ।
ଚିନି ବି କାଟିଦେ।
ଏଇଟା ହେଉଛି ସର, ମାନେ ଆପଣ ସର ପାପୁଡ଼ି ମିନ୍ସ ହେଉଛି ଏଇ ଯେଉଁ ଦେଖନ୍ତୁ, ବଡ଼ ତାୱାରେ, ଘଣ୍ଡାରେ କ୍ଷୀର ଫୁଟା ହେଉଛି। କ୍ଷୀର ଫୁଟା ହେଇକି ଆଉ ଫୁଟେଇ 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 ସାରିଲା ପରେ ତାକୁ ପୁଣି ଚେଞ୍ଜ କରାଯିବ ପିତ୍ତଳ ହଣ୍ଡାକୁ। ପିତ୍ତଳ ହଣ୍ଡାରେ ଯାଇକି ଏଇ ସରଟା ପଡ଼ିବ। ସର ପରେ ଚିନି ରବ ହେବ। ଚିନି ରବ ହେଇସାରିଲା ପରେ ଆପଣ ତାକୁ ଜଷ୍ଟ ଲାଇକ୍ ପିଠା ଟାଇପ୍ର ସେଟିଂଟା। କେମିତି ଟେଷ୍ଟ ଅଛି ଦେଖିବା, ଟ୍ରାଏ କରିବା।
ମନି।
ପୁରୀ ଆସିବା ଆଉ ଏଇଟା ଟ୍ରାଏ ନ କଲେ ଟିକେ ଇଏ ଲାଗେ। ଆଉ ଏଇଟା ହେଉଛି ସର ପାପୁଡ଼ି, ମୁଁ ଟ୍ରାଏ କରୁଛି।
एक मिनट, हवा किस तरह से जा रहा है?
ସୁପର। ତାର ଫ୍ଲେଭରଟା, ସରର ଫ୍ଲେଭର, ମାନେ ବାସ୍ନାଟା ସରର ଆସୁଛି। ଆଉ ଚିନି ରବ୍ କରାହେଲା ଉପରେ ଆପଣ ଚିନି ଯଦି ସୁଗାର ଖାଆନ୍ତିନି, ତାହେଲେ ସୁଗାର ନ ଖାଇଲେ ବି ତାର ଗୋଟେ ଟେଷ୍ଟ ହେବ, କାରଣ କ୍ଷୀର ନ୍ୟାଚୁରାଲି ଗୋଟେ ଟେଷ୍ଟ ଅଛି। ଆଉ ସୋ ଟେଷ୍ଟି। ଆଉ ପୁରା ବିହାଇଣ୍ଡ ଅଫ୍ ଶ୍ରୀ ଜଗନ୍ନାଥ ଟେମ୍ପୁଲ। ଆପଣ ପଛପଟ ବାଟରେ ଯଦି ଆସିବେ, ଏଇଟା ହେଉଛି ତାର ଏଣ୍ଟ୍ରିଟା ପଶ୍ଚିମ ଦ୍ୱାରା। ଯଦି ପଛପଟେ ଆସିବେ, ତାହେଲେ ପୁରା ସର୍ଟରେ ପାଇବେ। ଆପଣ ମେନ୍ ଆସିଲେ, ମେନ୍ ଇଏରେ ହାଫ୍ କିଲୋମିଟର, ହଁ, ହାଫ୍ କିଲୋମିଟର ହେବ ଏଇଟା। ବର୍ଷ ପରେ, 2 ବର୍ଷ ପରେ ଆଜି ବହୁତ ମାନେ ଭଗବାନଙ୍କର ଆଶୀର୍ବାଦରେ ମୁଁ ଆସିଲି, ଫ୍ୟାମିଲିକୁ ନେଇ ପହଞ୍ଚିଲି ଏବେ। କାରଣ ଆପଣ ଜାଣିଛନ୍ତି, 2 ବର୍ଷ ହେଲାଣି କରୋନା ଲାଗି ପୁରା ଲକଡାଉନ୍, ସଟଡାଉନ୍ ସବୁ ଥିଲା। ଆଉ ଆସିଲୁଣି ଆରେ ଭିତରକୁ ତ ଆପଣଙ୍କୁ ନେଇପାରିବିନି, କାରଣ ମୋବାଇଲ not allowed. ଆଉ ବାହାର ଇଏ ଦେଖେଇ ଦେଉଛି ଆପଣଙ୍କୁ, ୱାର୍ଲଡ ଫେମସ୍ ଜଗନ୍ନାଥ ଟେମ୍ପୁଲ। ଆଉ ଆପଣ ଯଦି ଯିବେ, ଆସନ୍ତୁ, ମୁଁ ଆପଣଙ୍କୁ ଭ୍ୟୁ ଦେଖେଇଦେବି, କେଉଁ ପଟେ ଯିବେ, କେମିତି ଏଣ୍ଟ୍ରି କରିବେ। ଆସନ୍ତୁ ଯିବା, ଦେଖିବା। ଆଉ ରଥ ତିଆରି ହେଉଛି, ରଥର ଭ୍ୟୁ ଆପଣଙ୍କୁ ଟିକେ ଦେଖେଇବି। ଆସନ୍ତୁ, ମୁଁ ଆପଣଙ୍କୁ ଟୋଟାଲ୍ କହିଦେଉଛି, କିନ୍ତୁ ଯେହେତୁ କ୍ୟାମେରା ଆଲାଉ ନାହିଁ ଭିତରକୁ, ଭିତର ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବୁନି। ଆଉ ବାକି ବାହାର ଭିଡ଼ିଓ ଆପଣଙ୍କୁ ଦେଖେଇ ଦେଉଛି। ଏଇ ଲେଫ୍ଟରେ ମୋର ଆପଣମାନେ ଏଣ୍ଟ୍ରି କରିବେ ଏଇଠୁ। ସେ ଲାଷ୍ଟ ଯେଉଁ ଅଛି ସେଟ୍ ଯେଉଁ ଦେଖାହେଉଛି, ସେଇଠୁ ଆପଣ ଏଣ୍ଟ୍ରି କରିବେ। ଆଉ ରାଇଟ୍ ପଟେ ଅଛି ସବୁ ଜୋତା ଷ୍ଟାଣ୍ଡ, ଆପଣ ପେଡ୍ ଏଇଠି ପଇସା ଦେଇକି ରଖିପାରିବେ। ଆଉ ଯଦି ଆପଣ ଲେଫ୍ଟରେ ସେଇ ଯେଉଁ ହ୍ୱାଇଟ୍ କଲର୍ ବିଲ୍ଡିଂ ଦେଖାହେଉଛି, ସେଇଠି ଯଦି ଯିବେ, ତାହେଲେ ଫ୍ରି ଅଫ୍ କଷ୍ଟ। ଏଇଟା ମନ୍ଦିର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ସେଠିକି ଯଦି ଆପଣ ଯିବେ, ଫ୍ରିରେ ରଖିପାରିବେ। ଆଉ ଯଦି ଏଠି ରଖିବେ, ଖାଲି ଏଠି ଟିକେ ଭିଡ଼। ଏପଟେ ଦେଖ, ଏଠି ଦେଖନ୍ତୁ କେତେ ସୁନ୍ଦର ସଜେଇ ଦିଆହେଇଛି ମନ୍ଦିରକୁ। ଆଉ ବହୁତ ନିଟ୍ ଆଣ୍ଡ କ୍ଲିନ୍ ବି ଏବେ। ଲାଷ୍ଟ 2 ଇୟର୍ସ ପୂର୍ବରୁ ଯେଉଁ ଆମେ ଆସିଥିଲୁ, ଏଇଗୁଡ଼ାକ କିଛି ହେଇନଥିଲା। ଆଉ ଯାହା ହଉ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାଙ୍କ ଇଏରେ ସବୁ 75 ମିଟର୍ସ ଭିତରେ ସବୁ ଉଠେଇ ଦିଆହେଲା। ଆଉ ବହୁତ ୱାଇଡ଼ ବି ହେଇଗଲା ରୋଡ଼। ଆପଣ ଏପଟେ ଏଣ୍ଟ୍ରି କରିବେ, ସେଇଠୁ ଏଣ୍ଟ୍ରି କରିବେ ଆପଣ।
ରଥ କାଠ।
ଏ ହେଉଛି ରଥ କାଠ। ସବୁ ଭଗବାନଙ୍କ ଆଶୀର୍ବାଦରୁ ସବୁ ବର୍ଷ ଏଠି ଆପଣ ରଥ କାଠ ସେକେଣ୍ଡ ୟୁଜ୍ ହୁଏନି କିଛି, ପ୍ରତିବର୍ଷ ନୂଆ ରଥ। ଆଉ ଏବେ ରଥ ଅଲରେଡ଼ି 50% କାମ ସରି ଆସିଲାଣି, କାରଣ ଜୁନ୍ 30ରେ ହେଉଛି ରଥଯାତ୍ରା। ଯିବା, ରଥ ଦେଖିବା। ଦେଖନ୍ତୁ, ରଥ କାଠ ତିଆରି ହେଉଛି। ଆଉ ରଥ, ତିନି ରଥ ବୋଧେ ଆଉ 10-15 ଦିନ ଭିତରେ ରେଡ଼ି ହେଇଯିବ। ଏକ, ଦୁଇ, ଦୁଇ ଜାଗାରେ ତିଆରି ହେଉଛି ବହୁତ।
ଆଉ ଏପଟେ।
ଏପଟେ ବି ରେଡ଼ି ହେଇଗଲାଣି। ଆଉ ଟିକେ ସ୍ପେସ୍ ଆହୁରି ଦରକାର, କିନ୍ତୁ ଏତେ ମାନେ ଜାଗାରେ ତାଙ୍କୁ ପାଉନି ସ୍ପେସ୍। ଆହୁରି ଭଲ ହେଲେ, ସ୍ପେସ୍ ଭଲ ହେଲେ ଭଲ ହେବ। ଆପଣ ଏଇପଟେ ଏଣ୍ଟ୍ରି କରିଯିବେ, କିଛି ବି ଅସୁବିଧା ହେବନି ଆପଣଙ୍କର। ପୁରୀ ମନ୍ଦିର ବହୁତ ଡିସିପ୍ଲିନ୍।
ଆଉ କାଇଣ୍ଡଲି ମୋବାଇଲ ଛାଡ଼ିକି ବାହାରେ ଯିବେ, ନହେଲେ ଆପଣଙ୍କୁ ପୁଣି ଆଉଥରେ ରିଟର୍ନ କରିବାକୁ ପଡ଼ିବ। ଏଇଠୁ ଏଣ୍ଟ୍ରି କରିବେ ଆଉ ସେଇ ଯେଉଁ ରାଇଟ୍ରେ ଯେଉଁ ରାସ୍ତା ଦେଖାହେଉଛି, ଏଇ ରାଇଟ୍ରେ ଆପଣ ରିଟର୍ନ କରିବେ ଯଦି ଆପଣ ଫାଷ୍ଟ ଗେଟ୍ ଅରୁଣ ସ୍ତମ୍ଭ ପଟେ ପଶିବେ। ଏଇଟା ହେଉଛି ମେନ୍ ସ୍ପଟ୍ଟା। ଯଦି ଆଉ ଅଲଗା ଦ୍ୱାର ଯେଉଁ ଅଛି, ଆପଣ ଗଲେ ଟିକେ ଦୂର ହେବ। ଆପଣ ବାଇ ରୋଡ଼ ଆସିବେ, ଅନ୍ କାର୍ କିମ୍ବା ଇଏରେ ଆପଣ ଏଇପଟୁ ଏଣ୍ଟ୍ରି କରିବେ। ମେନ୍ ରୋଡ଼ଟା ଏଇଟା। ଆଉ ଆସିକି ଆପଣ ପୁରୀ ଟେମ୍ପଲ୍ ଭିତରକୁ ଯାଇକି।
ଏଇଠି ଦେଖନ୍ତୁ ବଡ଼ ଦାଣ୍ଡର ସବୁ ଭ୍ୟୁ, ବଡ଼ ଦାଣ୍ଡ ଆଗରେ ସମସ୍ତେ କେମିତି ବିକୁଛନ୍ତି ଜିନିଷ। କରିକି ଫେରିଲୁ। ମନ୍ଦିର ଭିତରର ତ ଭ୍ୟୁ ଦେଖେଇ ହେବନି, ଆଲାଉ ନାହିଁ ମନ୍ଦିର ଭିତରକୁ।
ଆଲାଉ ନାହିଁ, ରେଷ୍ଟ୍ରିକ୍ସନ୍।
ସେଥିପାଇଁ ଆମେ ଦେଖନ୍ତୁ, ଏବେ ଲୋକ ଭିଡ଼ ହେଇଗଲେଣି। ଆମେ ଆସିଲା ବେଳକୁ ଲୋକ ଭିଡ଼ ନଥିଲେ, ଏବେ ବହୁତ ଲୋକ ଭିଡ଼ ହେଇଗଲେଣି।
ରଥ ତିଆରି ଚାଲିଛି।
ଆଉ ରଥ ତିଆରି ଆରମ୍ଭ ହେଇଗଲାଣି। ଦେଖନ୍ତୁ, ରଥ କାଠ ଏଇଠି ସବୁ ତିଆରି କରୁଛନ୍ତି ସବୁ ଇଏ ମାନେ।
ହେଇଠି ଗୋଟେ ରଥ, ଏଇଠି ଗୋଟେ ରଥ, ହେଇଠି ଗୋଟେ ରଥ।
ତିନିଟା ରଥର ତିଆରି ଚାଲିଛି। ଆଉ ଆମର ବଡ଼ ଦାଣ୍ଡରେ ଗୋଟେ ବଡ଼ କରିକି କମ୍ପ୍ଲେକ୍ସ ଅଛି, ସେଇଟା ହେଉଛି ଗ୍ରାଣ୍ଡ ସେଣ୍ଟର ବା ବଡ଼ ବଜାର। ଚାଲନ୍ତୁ, ସେଠି କ'ଣ କ'ଣ ସବୁ ଜିନିଷ ମିଳେ ଦେଖେଇବା ଆପଣଙ୍କୁ।
ଟିକେ ବନ୍ଦ ଅଛି ଆଜି ମାର୍କେଟ ଟିକେ।
ନାଇଁ, ଗୋଟେ ଗୋଟେ ଦୋକାନ ବନ୍ଦ ଅଛି।
ଏ ଉପରୁ ଆଗ ଆସିବା ଭାରି ତାହେଲେ।
ଗୋଟେ ଗୋଟେ ଦୋକାନ ଖୋଲା ଅଛି। ଏଇ ମାର୍କେଟରେ ସବୁ ପ୍ରକାର ଜିନିଷ ମିଳେ।
ହଁ, all type of singer available here. Restaurant ବି ଅଛି ଉପରେ, ଆପଣଙ୍କୁ ଦେଖେଇବି।
ଭଲ ଲାଗେ ଏଇ ମାର୍କେଟ କମ୍ପ୍ଲେକ୍ସଟା, ବହୁତ ଭଲ ଲାଗେ ବୁଲିବା ପାଇଁ। ଯେବେ ଆସିଲେ ଆମେ ଏଠି ବୁଲାବୁଲି କରୁ।
ସେ ରେଷ୍ଟୁରାଣ୍ଟରେ ବି ଆପଣ ବହୁତ ବଡ଼ ବଡ଼ ଦୋକାନ ଅଛି।
ଏସବୁ କ'ଣ ମାନେ ଗ୍ୟାରେଣ୍ଟି ନା
ନର୍ମାଲ?
ନର୍ମାଲ।
ପୁରୀର ମେନ୍ ସ୍ପଟ୍ ଲେଫ୍ଟ ଦେଖିଦିଅନ୍ତୁ, ହୁଏତ ମନ୍ଦିର ଆପଣଙ୍କୁ ଦେଖାଯାଇପାରେ। ଆଉ ରାଇଟ୍ ହେଉଛି ଆପଣଙ୍କର, ରାଇଟ୍ ଦେଖା, ରାଇଟ୍ ହେଉଛି ଟୁୱାର୍ଡସ୍ କୋଣାର୍କ, ଚନ୍ଦ୍ରଭାଗା।
ଆଣିଲୁ କିଣିକି?
ପର୍ସନାଲ ଖର୍ଚ୍ଚ ପାଇଁ ବାବା ପଇସା ଦେଇଥିଲେ।
ଓହୋ।
ହଜାରେ ହଜାରେ, ଆଉ ତାପରେ ସରିଲେ ବି ଦେବେ କହିଥିଲେ। କିଛି ଖର୍ଚ୍ଚ ହେଇନି, ସବୁଠି ପଇସା ଦିଅନ୍ତି ବାବା। ପର୍ସନାଲ ଖର୍ଚ୍ଚ କିଛି ହେଇନି, ତ ତାର ଗୋଟେ ବଲ୍ ଆଣିଥିଲି।
ମତେ ତ ବଢିଆ।
ତମେ ତ ପୁରା ଛୋଟ, ଆଉ ଛୋଟ ଛୁଆ ପୁରା ଦିଶୁଛ ଆଉ।
ଟିକେ ରଖିଦିଅ ବ୍ୟାଗ୍, ମୁଁ ଖେଳେ ଟିକେ। ସେ ଆଡ଼େ ଖେଳିଥିଲା ଏଇଠି।
ଦେଖିକି ଖେଳିବ, ସମୁଦ୍ରରେ ପଳେଇବ ଦେଖିକି।
ଏଇଠି ଦେଖନ୍ତୁ କ୍ୟାମେଲ ରାଇଡିଂ।
କ୍ୟାମେଲ ରାଇଡିଂ କରୁଛୁ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ୟାପରେ ହର୍ସ ରାଇଡିଂ କରିବୁ। ମୁଁ କହିଥିଲି ଆପଣଙ୍କୁ ଦେଖେଇବି ବୋଲି। ବହୁତ ଏନ୍ଜୟ ଲାଗୁଛି। ଏଇଟା 3 ବର୍ଷ ପରେ ଆମେ ଏନ୍ଜୟ କରୁଛୁ।
ଜୋରରେ କୁହନ୍ତୁ, କଣ ପାଇଁ କି ବଡ଼ ଭିଡିଓରେ ସମସ୍ତେ କହୁଛନ୍ତି ଆମର ଆସୁନି ସାଉଣ୍ଡ। ଜୋରରେ କୁହନ୍ତୁ ଏଥିପାଇଁ।
3 ବର୍ଷ ପରେ ଆମେ ଏଇଟା ଏନ୍ଜୟ କରୁଛୁ, ମସ୍ତ ଲାଗୁଛି। ଦେଖନ୍ତୁ, ବହୁତ ଲୋକ ଏବେ ଭିଡ଼ ହେଇଗଲେଣି ସବୁଆଡ଼େ। ଆରାଉଣ୍ଡ 10,000 ଲୋକ ହେଇଗଲେଣି। ଏନ୍ଜୟ ଲାଗୁଛି।
ଆଗେ ପଟେ ଥାଅ, ମତେ ଡର ଲାଗୁଛି। ଏ ବାପରେ!
ଏଇ
ଦେ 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 ମତେ ଦେ।
ବିଚ୍କୁ ଟିକେ ଦେଖେଇଦେ।
ଆପଣମାନେ ଦେଖନ୍ତୁ କେମିତି କ୍ୟାମେଲ ରାଇଡିଂ। ମୋଷ୍ଟ ପ୍ରୋବାବଲି ମୁଁ 10 ଫୁଟ ଉପରେ ଅଛି, 10 ଫୁଟ ଉପରେ। ଆଉ ଏପଟକୁ ଦେଖନ୍ତୁ ମୋର ବିଚ୍ର ପୁରା ଭ୍ୟୁ। ଆଉ ୟା ଉପରେ ବସିଲା ପରେ ତ ମୁଁ ଆପଣମାନଙ୍କୁ ଦେଖେଇ ପାରୁନି କେମିତିଆ ୟାର ଫୁଟେଜ୍ ଅଛି, ବାବା କରିଛନ୍ତି ବଡ଼ ଭିଡ଼ିଓ, ଲଙ୍ଗ ଭିଡ଼ିଓରେ ବ୍ୟାକ୍ କ୍ୟାମେରାରୁ ସେ ଦେଖେଇଦେବେ। ରେଗିସ୍ତାନ କା ମାନେ ମେନ୍ ଜାନବର କହିଲେ ଆପଣଙ୍କର କ୍ୟାମେଲ। କ'ଣ ପାଇଁ କି ସେ ବହୁତ ରେଗିସ୍ତାନ ମାନେ ବାଲି ଇଏ ଡେଜର୍ଟର, କ'ଣ ପାଇଁ କି ସେ କମ୍ ପାଣିରେ।
ଘୋଡ଼ାରେ ବସିଲେ ବି ବହୁତ ମଜା ଲାଗେ।
ଏଇଠି ବୁଲେଇଲେ।